ଜୟ ଜଗନ୍ନାଥ, welcome back to our channel Tukun Mamu Lifestyle. ତ ଆଜି ଆମର ଧାନ ପିଟା ଚାଲିଛି। ଲୋକ ସବୁ ଆସିଲେଣି ଧାନ ପିଟିବା ପାଇଁ। ଯିବା ଦେଖିବା ଧାନ ପିଟା ହେଉଛି। ଆଉ ସବୁ ଆସିଗଲେଣି, ଧାନ ପିଟା ଚାଲିଛି, ଷ୍ଟାର୍ଟ ହେବ ଏଇଖିଣା। ଏଟା ଗୋଟେ ଧଡ଼ରା ମେସିନ୍ ନେଇକି ଆଇଛି। ଇଞ୍ଜିନ୍ ଖାଲି ସବୁ ନିଜେ ତେଲ ପକେଇକି ପୁରା ରେଡି କରୁଛି। ମେସିନ୍ ଧଡ଼ରା, ନିଜ ଇଞ୍ଜିନ୍ ପୁରା, କିନ୍ତୁ ସବୁବେଳେ ପୁରା ଅଏଲିଂ କରି ରେଡି। ଭଙ୍ଗା ଟଲି, ଭଙ୍ଗା ମଣିଷ। ସିଟ୍ କୋଉଠି ଗଳି ପକେଇ? ଆଉ ତୁ ତାକୁ ନେଇକି ଯାଇଥିଲୁ କେନାଲ ବନ୍ଧ, ସିଏ ପକେଇବ ନା? କେନାଲ ବନ୍ଧକୁ ନେଇକି ଯାଇଥିଲା କାଲି ସାନ କାର୍ତ୍ତିକ ରାତିର। ଧାନ ପିଟା ଏ କାର୍ତ୍ତିକେଶ୍ୱର ବାବୁ ବାବା। ସିଟ୍ କାଲି କୋଉଠି ଗଳି ପକେଇ ପଳେଇ ରାତିର। ଗରମ ଗରମ ମ୍ୟାଗି। ପରିବା ଗାଜରଟା କାହିଁ ପକଉଥିଲୁ? ମୁଁ ଖାଇବିନି ଗାଜର।
ଖାଇବୁନି? ଟିକେ ନାକୁ ପକେଇ ଦେଇଛି।
ସକାଳୁ ସକାଳୁ ବୋଉ ବନା ଚାଲିଛି ମ୍ୟାଗି। ଏତେ ଜଲ୍ଦି କାହିଁ ଉଠି ପଡ଼ିଲୁ ଭାଇ?
ଟିକେ ଟର୍ଚ ଦେଖା ପଡିବେ।
ଅନ୍ଧାରରେ ଦେଖ, ଅନ୍ଧାରଟା ଉଠିକି ଯାଉଛି। ର, ଲାଇଟ୍ ନେଇକି ଯା। ଆଉଛି, ଏଇ ଏଇ ଦୌଡ଼ିଲା, ଏଇ ଦୌଡ଼ିଲା, ଏଇ ଦୌଡ଼ିଲା। ଏତେ ଜଲ୍ଦି କାହିଁ ଉଠୁଥିଲୁ ତୁ? ଏଇ ପଶିଲା ଏଇଖିଣା ପୁରା ଦେଢ଼ ଘଣ୍ଟା ପରେ ବାହାରିବ ବାହାରକୁ। ଦେଢ଼ ଘଣ୍ଟା ଟାଇମ୍ ଦେଖିବ, ବାହାରିବ ସିଏ। ଶୋଇ ପଡ଼େ କ'ଣ କାଣି ଭିତରେ। ହଁ, ଜୋତା କ'ଣ ହେଲେ? ଜୋତା ପିନ୍ଧି ବୁଲୁନୁ। କରମଙ୍ଗା କାଲି ଆମର ପୁରା ବିଛା ହେଇଛି ମେଞ୍ଚେ। କାହାର ଦରକାର କରମଙ୍ଗା? ପୁରା ମିଠା କରମଙ୍ଗା। ଏଇଟା ବ୍ୟାଗରୁ ବ୍ୟାଗ, ବ୍ୟାଗରୁ ବ୍ୟାଗ। ଯାହାର ଦରକାର କରମଙ୍ଗା ଆସିକି ନେଇଯାଅ, ଫ୍ରିରେ ଦିଆହବ। ଦେଶୀ କଦଳୀ ବି ଯାହାର ଦରକାର ଆସିକି ନେଇଯାଅ। ଦେଶୀ ଓଲ। କିଏ ନବ? ମଳି ଘରକୁ ଯିବ କଦଳୀ ଫେଣେ, ମାନୁ ଦେହର ଘରକୁ। 2 ମିନିଟ୍ ମେ ମ୍ୟାଗି। ବୋଉ ପୁରା ଝାଡ଼ି ଦେଇଛି, ବନେଇ।
ଖୁଡ଼ିମାନଙ୍କ ସହିତ ଗପ ଚାଲିଛି ୟାଙ୍କର, ଦେଖ। ସେପଟେ ଖୁଡ଼ି, ଏପଟେ।
କଣ ଖାସି ମାଂସ ପାଇଁ ଘୁଷୁରି ଦେଇଦେଲେ କାହାକୁ? ଖାଇଛନ୍ତି ନା ଖାଇନାହାନ୍ତି? ଖାଇଛନ୍ତି ନା?
ଖାସି ମାଂସ କହି ଘୁଷୁରୀ।
ଏପଟେ ବାସନ ମାଜୁଛି। କେତେ କାମ କରିବ ପିଲାଟା। ଗୋରୁ ଗାଈଙ୍କ ଧନ୍ଦା କରିକି ଆସିକି ବସିକି କାମ କରୁଛି। ଗୋରୁ ଗାଈକି ଛାଡ଼ିଦେଲାଣି ନା। କ୍ଲିୟର ଆସୁନି ଫଟୋ। କେତେ କାମ କରିବ ପିଲାଟା। ଏ ଗଡ଼ିଆଟାରେ ଆମର ମାନେ ପୁରା ମାଛ, ପୁରା ଅଲଗା ପ୍ରକାର ମାଛ ଅଛନ୍ତି, ଖାଲି କଉ ମାଗୁର।
ଏଇଠି ଗୋଟେ ଡଙ୍ଗା ପକେଇଦିଅ, ମୁଁ ସେପଟକୁ ଯିବି। ଏଇଠି ଗୋଟେ ଡଙ୍ଗା ପଡ଼ିବ, ସେଇପଟକୁ ଯିବେ, ସେଇପଟରୁ ଏଇପଟକୁ ଆସିବେ।
ବ୍ୟାକଗ୍ରାଉଣ୍ଡ। ହେଇ, କଦଳୀ ପୁଣି ଖାଇଗଲ ବୋଉ। ଆଁ, ସେଟା କ'ଣ ପାଇବ ନା? ଚାଲିଛି, ଯିବ ମାନୁ ଦେହର ଘରକୁ। ଏଟା କାଟିବ। ପୁରା ଜୋରଦାର ଲଢ଼େଇ କଦଳୀ ଆଉ ଛୁରୀ ମଧ୍ୟରେ। ଦେଖାଯାଉ କାଟି ପାରୁଛନ୍ତି କି ନାହିଁ। ଏପର୍ଯ୍ୟନ୍ତ ଏଇଟା ନା କଦଳୀ କଟା ତ ଗାଁରେ କିଏ କଦଳୀ କାଟିଥିଲେ ନା?
ଫେଣରେ ଥିଲା, କାନ୍ଦିରେ ଥିଲା, କେମିତି କାଟିଥାନ୍ତି? ତମେ ଭାରି କାଟିଲା ବାଲା, ମୁଁ ଜାଣିନି।
କଦଳୀ ସେମିତି କାଟନ୍ତି। ଘରୁ କରମଙ୍ଗା ବି ଯିବ, ପ୍ୟାକିଂ ହେଉଛି।
ପାଚିଲା ପାଚିଲା କରମଙ୍ଗା। ମାନୁ ତ ନାହିଁ ବାଙ୍ଗାଲୋରର, ଖାଲି ଦେଖିକି ଭିଡ଼ିଓ ଟିକେ ନାଳ ଗଡ଼େଇବ ମାନଦେଇ ଆଉ।
ପାଗ ନାହିଁ, ସବୁ ହେଇଯାଇଛି।
ସବୁଟା ଭଲ, ଏଇଟା କିଛି ଖରାପ ନୁହଁ। ଗଛରୁ ତୋଳା ହେଇଛି, ଜାଣିପାରୁନୁ।
ଏ ଗଛରେ ତୋଳା ହେଇଛି।
ମାନଦେଇ ଖାଲି ଦେଖୁଥାଲ, ସବୁ ଯାଉଛି ତମ ଘରକୁ, ତୁ କିନ୍ତୁ ଖାଇପାରିବୁନି।
ହଁ।
ଆମର ଉଠିଗଲାଣି ବାଉଣ୍ଡ୍ରି, ପ୍ଲାଷ୍ଟର ଚାଲିଛି ଆଜି, ଏପଟ ଢଳେଇ ବି ଚାଲିଛି। ଆସି ପହଞ୍ଚିଗଲି ଧରିକି କରମଙ୍ଗା କଦଳୀ। ବୋଉ ଏଠି ଫୁଲ ତୋଳା ଚଲେଇଛନ୍ତି, ଫୁଲ ତୋଳା ଚାଲିଛି ଏଠି ବୋଉଙ୍କର। କରମଙ୍ଗା କଦଳୀ ପୁରା ମିଠା କରମଙ୍ଗା। ବୋଉ କହିଛି ସମୁଦ୍ରଣୀ କହିବ ଭାତରେ ଲଗେଇ ଖାଇବେ।
ଭଗବାନ ଭଗବାନ, ମୁଁ ଟିକେ ଟମାଟୋ ଖଟା ଟିକେ ଖାଇଲା ବେଳକୁ ମୋ ଦାନ୍ତରେ ଆଉ
ଏଟା ବୋଉ ବହୁତ ମିଠା କରମଙ୍ଗାଟା, ବହୁତ ମିଠା ମିଠା ପୁରା। ମାନ୍ଦେର ବାଟ ସବୁ ଲଗା ହେଇଛି ଗୋଲାପ ଫୁଲ, କେତେ ଫୁଲ ସବୁ ଲଗା ହେଇଛି, ବାବୁଲି ଲଗେଇଛନ୍ତି, ପୁରା ଗାର୍ଡେନ କରିଦେଇଛି ପୁରା। ଆଉ ପରିବା ବି ସବୁ ଲଗା ହେଇଛି। ପରିବା ବୋଉ କିଛି ମୂଳା ଆଉ ତ ହେଲାଣି ବୋଧେ, ତୋଳା ହେଲାଣି ନା? ମୂଳା ମୁଁ ଖାଏନି, ଘରେ ଯଦି ଖାଇବେ ଖାଇବେ। ଏଇଟା କ'ଣ ବୋଉ? ମଟର ଛୁଇଁ ବି ହେଲାଣି। ବାପା, ମଟର ଛୁଇଁ ବି ହେଇଛି। ମଟର ଛୁଇଁ ଛିଣ୍ଡେଇକି ଦେଖିବା ଭିତରେ କେତେ କ'ଣ ସବୁ ହେଇଛି। ମଟର ଛୁଇଁ, ମୂଳା, ମୂଳା କେତେ ବଡ଼ ବଡ଼ ମୂଳା ସବୁ ହେଇଛି। ନା ନା, ମୁଁ ଏଇଖିଣା ଯିବିନି, ମୁଁ ଦୋକାନ ଯିବି। ହଁ, ବାପା ଯିବେ ଏଇଖିଣା ଘରକୁ। ହଁ, ପିଆଜ ହେଇଛି ଏପଟର, ବନ୍ଧାକୋବି, ଫୁଲକୋବି ବି ହେଇଛି, ଟମାଟୋ ବି ଲଗା ହେଇଛି। ପୁରା ପରିବା, ସବୁ ପ୍ରକାର ପରିବା ଲାଗିଛି। ଆଉ ତ ମୂଳା ଉପାଡ଼ିକି ନେବା। ମଟର ଛୁଇଁ ପୁରା ଝାଡ଼ ହେଇଛି ମଟର ଛୁଇଁ। ଗୋଲାପ ଫୁଲ ପୁରା ମେଞ୍ଚା ମେଞ୍ଚା ଗୋଲାପ ହେଇଛି, ସବୁ କଲର ଗୋଲାପ। ମୂଳା ଉପାଡ଼ିବା, ବଡ଼ ମୂଳା କୋଉଟା ହେଇଛି? ଏଇଟା ଗୋଟେ ବଡ଼ ମୂଳାଟେ ଉପାଡ଼ିବା। ଏ ବାବା, ମୂଳା ପୁରା ଝାଡ଼ ମୂଳା। ପୁରା ବ୍ୟାଗ ମୂଳା ନେଇକି ଚାଲିଲି। ଆଉ ଯିବା। ଆଉ ମୂଳା ଯୋଉ ସକାଳେ ଆଣିଥିଲି, ଭଜା ହେଇଯାଇଛି। ମୂଳାଟା ପୁରା ଝାଡ଼ ଭଜା ହେଇଛି। ମୂଳା ଭଜା ଖାଇବାଟା ହଉଛି ଆଉ।
ମତେ ଦେଖ, ମୁଁ ଭିଡିଓ ମାଧ୍ୟମରେ ଏଇଆ କହିବି, ମାନୁ ଦେଇଙ୍କୁ ଏଇ ନ୍ୟୁଜଟା ଦେବି କି ଜଲ୍ଦି ଜଲ୍ଦି ସେ ମୂଳାଟାକୁ ଓପାଡ଼ି ଖାଇଦିଅନ୍ତୁ, ବୁଢା ହେଇଗଲାଣି ଧୀରେ ଧୀରେ।
ନା ନା, ବୁଢା ହେଇନି। ମାନୁ ଦେଇ କଣ ଏଇଠି ଅଛି? ମାନୁ ଦେଇକି ତମେ କହୁଛ? ମାନୁ ଦେଇ ବାଙ୍ଗାଲୋର, ସିଏ ବା ସିଏ ଖାଇପାରୁନି ବା।
ବୋଉଙ୍କୁ କହିବେ।
ମାନୁ ଦେଇ କଣ ଖାଇପାରୁଥିବ କି? ମାନୁ ଦେଇ ବୋଉଙ୍କୁ ତମେ କୁହ, ମୂଳା ବୁଢା ହେବାକୁ ଗଲାଣି, ଜଲ୍ଦି ଜଲ୍ଦି ଖାଇଦେବେ। ପ୍ରତିଷ୍ଠା ହଉଥିଲା ଯେ ହନୁମାନ ମନ୍ଦିର ଆମର ଯୋଉ ଲିପୁ ଦାସ ଲୋକନାଥ ଲେଙ୍କାଙ୍କର। ଲୋକନାଥ ଲେଙ୍କା ପାର୍ସଲ ଦଉଛନ୍ତି ଘରକୁ, ତା ପ୍ୟାକିଂ କରିକି ରେଡି।
ହବ ତ
ସବୁ ଜିନିଷ ପୁରା ପୁରେଇକି ଲୋକନାଥ ନେଇ ଆସିଛନ୍ତି।
ଏ ପପୁଟା ପାଇଁ କ'ଣ କରିବା?
ପପୁ ଭଦ୍ରକ ପଳେଇଛି।
ତା ଘରକୁ ଟିକେ ପଠେଇଥାନ୍ତା।
ସୁଜି କାକରା ମଣ୍ଡା ଆଣ୍ଟି ତିଆରି କରିଛନ୍ତି, ପୁରା ଛାଣିଛନ୍ତି ଝାଡ଼ିକି ଆଉ।
ମୁଁ ଠିକ ବସିନି, ବସିନି ଏମିତି ହେଇଛି, ମତେ ଉଠେଇ
ପୁରା ଟେଷ୍ଟ।
ଉଠେଇଦେଲୁ ବୋଧେ?
ନା, ତମେ ଆସିନ।
ହଁ, ଆସିଲେ କହି ଉଠେଇ ଦେଇଥିବୁ।
ନା ନା।
ମୋର।